ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଅଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଏକ ସ୍ପୋର୍ଟସ୍ ନ୍ୟୁଜ୍କୁ। ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଏହି ସ୍ପୋର୍ଟସ୍ ନ୍ୟୁଜ୍ ଜାଣିବା ପୂର୍ବରୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜାଣିରଖନ୍ତୁ, ଏଠାରେ ଆପଣଙ୍କୁ ସମସ୍ତ ସତ୍ୟ ଖବର ବରାବର ମିଳିଯାଏ। ସୂର୍ୟକୁମାର ଯାଦବଙ୍କ ବିଷୟରେ ଜାଣନ୍ତୁ। ସୂର୍ୟକୁମାର ଯାଦବଙ୍କ ପରବର୍ତ୍ତୀ ମ୍ୟାଚ୍ କ'ଣ? ସୂର୍ୟକୁମାର ଯାଦବଙ୍କର ପରବର୍ତ୍ତୀ ମ୍ୟାଚ୍ର ହୋଇଛି ଘୋଷଣା। ନୂଆ ଅବତାରରେ କରିବେ ଧମାକା। ଚାଲନ୍ତୁ ଜାଣିବା। ସୂର୍ୟକୁମାର ଯାଦବ ଏକ ନୂଆ ଖେଳର ଡେବ୍ୟୁ କରିବାକୁ ଯାଉଛନ୍ତି। ମେଜର ଲିଗ୍ ବେସବଲ୍ ଘୋଷଣା କରିଛି ଯେ ଏହା ଏହି ଅକ୍ଟୋବରରେ ମୁମ୍ବାଇରେ ଏକ ଇଭେଣ୍ଟ ଆୟୋଜନ କରିବ ଏବଂ ଭାରତୀୟ ଟି20 ଦଳର ପୂର୍ବତନ ଅଧିନାୟକ ସୂର୍ୟକୁମାର ଯାଦବ ଏଥିରେ ଅଂଶଗ୍ରହଣ କରିବେ। ଏହି ଇଭେଣ୍ଟ ଏମ୍ଏଲ୍ବି ଏକ୍ସ କାର୍ଯ୍ୟକ୍ରମ ଅଧୀନରେ ଆୟୋଜିତ ହେବ, ଯାହା ପୂର୍ବରୁ ଅନ୍ୟ ଦେଶରେ ସମାନ ଇଭେଣ୍ଟ ଆୟୋଜନ କରିଛି। ତେବେ 24 ଅକ୍ଟୋବରରେ ଏମ୍ଏଲ୍ବି ଏକ୍ସ ଭାରତରେ କରିବ ଡେବ୍ୟୁ। ଏହି ଇଭେଣ୍ଟ ମୁମ୍ବାଇର ଅନ୍ଧେରି ସ୍ପୋର୍ଟସ୍ କମ୍ପ୍ଲେକ୍ସ ସ୍ଥିତ ମୁମ୍ବାଇ ଫୁଟବଲ ଆରେନାରେ ଆୟୋଜିତ ହେବ। ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏହା ଏକ ସମ୍ପୂର୍ଣ୍ଣ ନୂଆ ଏବଂ ରୋମାଞ୍ଚକର ଅନୁଭୂତି ହେବ। ତେବେ ଏହି ବେସବଲ ପ୍ରତିଯୋଗିତାରେ ସୂର୍ୟକୁମାର ଯାଦବଙ୍କ ସହ ନିକ୍ ସ୍ୱିସର ଓ ଆଡ୍ରିଆନ ଗୋଞ୍ଜାଲେସ୍ ଭଳି ଏମ୍ଏଲ୍ବିର ବଡ଼ ତାରକାମାନେ ମଧ୍ୟ ଅଂଶଗ୍ରହଣ କରିବେ। ଏମ୍ଏଲ୍ବି ପକ୍ଷରୁ କୁହାଯାଇଛି ଯେ ଏହି ଇଭେଣ୍ଟରେ ଯୋଗ ଦେବାକୁ ଥିବା ଅନ୍ୟ ଖେଳାଳିଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଗତ ମାସରେ ଏମ୍ଏଲ୍ବି ଭାରତରେ ବେସବଲକୁ ଲୋକପ୍ରିୟ କରିବା ପାଇଁ ସୂର୍ୟକୁମାର ଯାଦବଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି କରିଥିଲା। ତେବେ ସୂର୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତ 2026 ଟି20 ବିଶ୍ୱକପ୍ ଜିତିଥିଲା। ଏହାପରେ ତାଙ୍କୁ କେବଳ ଅଧିନାୟକ ପଦରୁ ହଟାଯାଇନଥିଲା, ବରଂ ଦଳରୁ ମଧ୍ୟ ବାଦ୍ ଦିଆଯାଇଥିଲା। ଆଇପିଏଲ୍ 2026 ପରଠାରୁ ସୂର୍ୟକୁମାର କୌଣସି ପେସାଦାର କ୍ରିକେଟ ଖେଳି ନାହାନ୍ତି। ତେବେ ଏବେ ସେ ଏକ ନୂଆ ଖେଳରେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ତେବେ ଯଦି ଭିଡ଼ିଓଟିକୁ ଆପଣ ଏଯାଏଁ ରଖିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆହୁରି ଆଗରେ ବନେଇ ନିଅନ୍ତୁ, କାରଣ ଏମ୍ଏଲ୍ବି ଏକ୍ସର ଅର୍ଥ କ'ଣ ଆପଣ ଜାଣନ୍ତୁ। ସାଧାରଣତଃ ମେଜର ଲିଗ୍ ବେସବଲର ଗୋଟିଏ ମ୍ୟାଚ୍ରେ ପ୍ରତ୍ୟେକ ଦଳର ନଅ ଜଣ ଖେଳାଳି ଖେଳନ୍ତି। କିନ୍ତୁ ଏମ୍ଏଲ୍ବି ଏକ୍ସ ହେଉଛି ଏକ ନୂଆ ଫର୍ମାଟ୍, ଯେଉଁଥିରେ ପ୍ରତ୍ୟେକ ଦଳରେ କେବଳ ତିନି ଜଣ ଖେଳାଳି ରହନ୍ତି। ସାଧାରଣତଃ ବେସବଲ ମ୍ୟାଚ୍ରେ ନଅଟି ଇନିଂସ ଖେଳାଯାଏ ଏବଂ ଯେଉଁ ଦଳ ସର୍ବାଧିକ ସ୍କୋର କରେ, ସେହି ଦଳକୁ ବିଜେତା ଘୋଷଣା କରାଯାଏ। ଅନ୍ୟପଟେ ଏମ୍ଏଲ୍ବି ଏକ୍ସରେ କେବଳ ତିନୋଟି ଇନିଂସ ଖେଳାଯାଏ ଏବଂ ସମଗ୍ର ମ୍ୟାଚ୍ ଏକ ଘଣ୍ଟାରୁ କମ୍ ସମୟରେ ଶେଷ ହୋଇଯାଏ। ଏମ୍ଏଲ୍ବି ଦୁନିଆର ସବୁଠୁ ଧନୀ କ୍ରୀଡ଼ା ଲିଗ୍ମାନଙ୍କ ମଧ୍ୟରୁ ଗୋଟିଏ। ରିପୋର୍ଟ ଅନୁସାରେ 2024 ମସିହାରେ ମେଜର ଲିଗ୍ ବେସବଲ 12.1 ବିଲିୟନ ଡଲାରର ରେକର୍ଡ ଆୟ କରିଥିଲା। 1876 ମସିହାରୁ ଲଗାତାର ସକ୍ରିୟ ଥିବା ଏହି ଲିଗ୍ ଆମେରିକା ସମେତ ବିଶ୍ୱର ବେସବଲ ପ୍ରେମୀଙ୍କୁ ଦୀର୍ଘ ଦିନ ଧରି ମନୋରଞ୍ଜନ ଯୋଗାଇ ଆସୁଛି। ତ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ବିଦାୟ ଦିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।